ଜୟ ହିନ୍ଦ। +3 ଫାର୍ଷ୍ଟ ସେମିଷ୍ଟାର ପଲିଟିକାଲ ସାଇନ୍ସ ଅନର୍ସର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆଜି ଏଇ ଫ୍ରେଶ୍ କ୍ଲାସ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ତ ଆମେ ଗତ କ୍ଲାସ୍ରେ ଆମେ କ'ଣ ଡିସ୍କସନ୍ ଆମର କରିଥିଲୁ ଏଇ 8:30 କ୍ଲାସ୍ରେ ନା, ଆମେ 8:30 କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲୁ ଆମେ ରାଜନୀତି ତତ୍ତ୍ୱ ପରିଚୟ, ଯେଉଁ ଅଛି ଆମର କୋର୍ ପେପର୍ 1ର ୟୁନିଟ୍ 1। ତ ସେ ଯେଉଁ କୋର୍ ପେପର୍ 1ର ୟୁନିଟ୍ 1 ବିଷୟ ଯେଉଁ ପ୍ରଥମ ଅଛି ରାଜନୀତି ତତ୍ତ୍ୱର ପରିଚୟ, ତ ସେଇ ବିଷୟରେ ଆମେ 1 ନମ୍ବରରୁ 10 ନମ୍ବର ପର୍ଯ୍ୟନ୍ତ କିଛି ଏକମାରିକା ପ୍ରଶ୍ନକୁ ଆଲୋଚନା ଆମର କରିଥିଲୁ। ଯେଉଁମାନେ ବି ସେ ଭିଡ଼ିଓଟିକୁ ଦେଖିନାହାନ୍ତି, ଆମର ଏଇ ଭିଡ଼ିଓ ସେକ୍ସନରେ ତାର ଲିଙ୍କଟି ମିଳିଯିବ, ସମସ୍ତେ ଯାଇ ତାକୁ ଦେଖିପାରିବେ। ଏବଂ ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା 11 ନମ୍ବର ପାଖରୁ ଆଉ କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଯାହାକି ଏକମାରିକା ପ୍ରଶ୍ନ। ତ ଯେଉଁ ବି ଛାତ୍ରଛାତ୍ରୀମାନେ ପଲିଟିକାଲ ସାଇନ୍ସର ଏଇ ଟପିକ୍ ଉପରେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ଭିଡ଼ିଓଟିକୁ ସେମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ମୋର ଅନୁରୋଧ। ଏବଂ ଯେଉଁମାନେ ବି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଥରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେଇଥିବେ। ତ 11 ନମ୍ବର ପ୍ରଶ୍ନ ଦେଖ କ'ଣ କହିଛି ନା, କୌଣସି ବିଷୟରେ, ଠିକ୍ ଅଛି, କୌଣସି ବିଷୟରେ ସୁସଜ୍ଜିତ ଓ ଶୃଙ୍ଖଳିତ ଜ୍ଞାନକୁ ଡେସ୍ କୁହାଯାଏ, ବିଜ୍ଞାନ ବୋଲି କୁହାଯାଏ। ଠିକ୍ ଅଛି। ବର୍ତ୍ତମାନ ଆମେ 12 ନମ୍ବର ପ୍ରଶ୍ନକୁ ଦେଖିବା। 12 ନମ୍ବର ପ୍ରଶ୍ନ ଦେଖ କ'ଣ କହିଛି ନା, ରାଜନୀତି ବିଜ୍ଞାନକୁ ଉଭୟ ଡେସ୍ ଓ ଡେସ୍ କୁହାଯାଏ, ଉଭୟ ବିଜ୍ଞାନ ଓ କଳା ମଧ୍ୟ କୁହାଯାଏ। ଠିକ୍ ଅଛି ପିଲାମାନେ। ବର୍ତ୍ତମାନ ଆମେ 13 ନମ୍ବର ପ୍ରଶ୍ନକୁ ଦେଖିବା ଯେ ପ୍ରାଚୀନ ରୋମ ସଭ୍ୟତାରେ ପୋଲିସ ପରିବର୍ତ୍ତେ ଡେସ୍ ଶବ୍ଦ ବ୍ୟବହାର ଅର୍ଥ ଡେସ୍ ଶବ୍ଦ ବ୍ୟବହାର କରାଯାଉଥିଲା, ଯାହାର ଅର୍ଥ ନଗର। କ'ଣ ତାକୁ କୁହାଯାଏ? ସିଭିଟାସ୍। କ'ଣ କୁହାଯାଏ? ତାକୁ କୁହାଯାଏ ସିଭିଟାସ୍ ଅର୍ଥ ବ୍ୟବହାର କରାଯାଉଥିଲା। ଠିକ୍ ଅଛି, ସିଭିଟାସା। ବର୍ତ୍ତମାନ ଆମେ 14 ନମ୍ବର ପ୍ରଶ୍ନକୁ ଦେଖିବା ରାଜନୀତି ବିଜ୍ଞାନରେ ଯେ ଡେସ୍କ ମତରେ ରାଜନୀତି ବିଜ୍ଞାନ ଏକମାତ୍ର, ଠିକ୍ ଅଛି, ଏକମାତ୍ର ବିଷୟ ଯାହାଦ୍ୱାରା ସଭ୍ୟତା ରକ୍ଷା କରାଯାଇଥାଏ। କାହା ମତରେ ନା ଜର୍ଜ ବାର୍ନାର୍ଡ ଶଙ୍କ ମତରେ, ଜର୍ଜ ବାର୍ନାର୍ଡ ଶ। ବର୍ତ୍ତମାନ ଆମେ 15 ନମ୍ବର ପ୍ରଶ୍ନକୁ ଦେଖିବା। 15 ନମ୍ବର ପ୍ରଶ୍ନ ଆମକୁ କହିଛି, ଡେସ୍ ହେଉଛି ରାଜନୀତି ବିଜ୍ଞାନ ପଠନର କେନ୍ଦ୍ରବିନ୍ଦୁ ରାଷ୍ଟ୍ର। ଆମେ ରାଜନୀତି ବିଜ୍ଞାନକୁ ଆଲୋଚନା କରୁଛୁ ମାନେ ଆମେ ରାଷ୍ଟ୍ର ବିଷୟରେ ଆଲୋଚନା କରିବା। ତ ଏଇଠି ରାଷ୍ଟ୍ରଟା ହେଉଛି କେନ୍ଦ୍ରବିନ୍ଦୁ, ତାର ମେନ୍ ପଏଣ୍ଟ। ଠିକ୍ ଅଛି। ଆମେ ସବୁବେଳେ ସରକାର ବିଷୟରେ, ରାଷ୍ଟ୍ର ବିଷୟରେ ଏଠି ଆଲୋଚନା କରିବା। ବର୍ତ୍ତମାନ ଆମେ 16 ନମ୍ବର ପ୍ରଶ୍ନକୁ ଦେଖିବା। 16 ନମ୍ବର ପ୍ରଶ୍ନ କ'ଣ କହି ଦେଖ ନା, ଡେସ୍ ଉଦାରବାଦ, ଆଚ୍ଛା, ଉଦାରବାଦ ଡେସ୍ ଶତାବ୍ଦୀର ଏକ ସିଦ୍ଧାନ୍ତ, ଊନବିଂଶ ଶତାବ୍ଦୀର ଏକ ସିଦ୍ଧାନ୍ତ। ଆମେ ଯଦି କହିବା ଉଦାରବାଦର ଜନକ କାହାକୁ କୁହାଯାଏ ପିଲାମାନେ ନା, ଉଦାରବାଦର ଜନକ ଜନ୍ ଲକ୍କୁ କୁହାଯାଏ। କାହାକୁ କୁହାଯାଏ? ଜନ୍ ଲକ୍କୁ କୁହାଯାଏ। ତାପରେ 18 ନମ୍ବର ପ୍ରଶ୍ନ ଆମେ ଦେଖିବା। 18 ନମ୍ବର ପ୍ରଶ୍ନ କହିଛି ଯେ ଉଦାରବାଦ ଶବ୍ଦଟି ଲାଟିନ୍ ଭାଷାର ଡେସ୍ ଶବ୍ଦରୁ, ଠିକ୍ ଅଛି, ଡେସ୍ ଶବ୍ଦରୁ ଉଦ୍ଧୃତ ହୋଇଛି। ଏଇଟା ହେଉଛି ଲିବର। ଠିକ୍ ଅଛି। ଉଦାରବାଦଟା ଲାଟିନ୍ ଭାଷାର ଲିବର ଶବ୍ଦରୁ ଆସିଛି। ଯେମିତି ରାଜନୀତିଟା ଗ୍ରୀକ୍ ଶବ୍ଦ ପଲିସରୁ ଆସିଛି, ସେମିତି ଏଟା ଲିବରରୁ ଆସିଛି। ଠିକ୍ ଅଛି। ତାପରେ 19 ନମ୍ବର ପ୍ରଶ୍ନକୁ ଦେଖିବା ଯେ ଇଂଲଣ୍ଡର ଗୌରବମୟ ବିପ୍ଳବ ଡ୍ୟାସ୍ ମସିହାରେ ସଂଗଠିତ ହୋଇଥିଲା। ତ କ'ଣ ହେବ ନା 1688 ମସିହା। ଠିକ୍ ଅଛି। ତ ଇଂଲଣ୍ଡର ଗୌରବମୟ ବିପ୍ଳବ 1688 ମସିହାରେ ସଂଗଠିତ ହୋଇଥିଲା। ବର୍ତ୍ତମାନ ଆମେ ତା ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା, 20 ନମ୍ବର ପ୍ରଶ୍ନ। 20 ନମ୍ବର ପ୍ରଶ୍ନ ଆମକୁ କହିଛି ଯେ ପାରମ୍ପରିକ ଉଦାରବାଦର ଅନ୍ୟ ନାମ କ'ଣ? କ'ଣ ହେବ ନା ପାରମ୍ପରିକ ଉଦାରବାଦର ଅନ୍ୟ ନାମ ହେଉଛି ବ୍ୟକ୍ତିବାଦ। ତାକୁ କ'ଣ ବୋଲି କହିଥାଉ ଆମେ? ତାକୁ ଆମେ ବ୍ୟକ୍ତିବାଦ ବୋଲି କହିଥାଉ। ଠିକ୍ ଅଛି। ବର୍ତ୍ତମାନ ଆମେ 21 ନମ୍ବର ପ୍ରଶ୍ନକୁ ଦେଖିବା। 21 ନମ୍ବର ପ୍ରଶ୍ନ ଦେଖିଦେବା କ'ଣ କହିଛି। ଦେଖ, 21 ନମ୍ବର ପ୍ରଶ୍ନ ଦେଖ କ'ଣ କହିଛି ନା, ଆଧୁନିକ ଉଦାରବାଦ ଚିନ୍ତନାୟକମାନେ ରାଷ୍ଟ୍ରକୁ ଡେସ୍ ଭୂମିକା ପ୍ରଦାନ କରିଥାନ୍ତି, ଜନମଙ୍ଗଳ ରାଷ୍ଟ୍ର। ବର୍ତ୍ତମାନ ଆମେ 22 ନମ୍ବର ପ୍ରଶ୍ନକୁ ଦେଖିବା। 22 ନମ୍ବର ପ୍ରଶ୍ନ ଦେଖ କ'ଣ କହିଛି ନା, ପାରମ୍ପରିକ ଉଦାରବାଦ ଡେସ୍ ଅର୍ଥନୀତିକୁ ବିଶ୍ୱାସ କରିଥାଏ। ତ ଏଠି 22 ନମ୍ବର ସଠିକ ଉତ୍ତର କ'ଣ ହେବ? ମୁକ୍ତ ଅର୍ଥନୀତିକୁ ବିଶ୍ୱାସ କରିଥାଏ। ଠିକ୍ ଅଛି। ତ ପାରମ୍ପରିକ ଉଦାରବାଦ ମୁକ୍ତ ଅର୍ଥନୀତିକୁ ବିଶ୍ୱାସ କରିଥାଏ। ବର୍ତ୍ତମାନ ଆମେ 23 ନମ୍ବର ପ୍ରଶ୍ନକୁ ଦେଖିବା। 23 ନମ୍ବର ପ୍ରଶ୍ନ କହିଛି, ଉଦାରବାଦ ତତ୍ତ୍ୱ ଅନୁସାରେ ରାଷ୍ଟ୍ର ଏକ ଅତ୍ୟାବଶ୍ୟକ ଡେସ୍ ଅନୁଷ୍ଠାନ। ରାଷ୍ଟ୍ର ଏକ ଅତ୍ୟାବଶ୍ୟକ ମନ୍ଦ ଅନୁଷ୍ଠାନ। କାହା ମତରେ? ଏ ଯେଉଁ ଉଦାରବାଦୀଙ୍କ ମତ ଅନୁସାରେ। ଠିକ୍ ଅଛି, ଉଦାରବାଦ ମତାନୁସାରେ। ବର୍ତ୍ତମାନ ଆମେ 24 ନମ୍ବର ପ୍ରଶ୍ନକୁ ଦେଖିବା। ତ ଏଇ 24 ନମ୍ବର ପ୍ରଶ୍ନ ଦେଖ କ'ଣ କହିଛି ନା, ଡେସ୍ ଉଦାରବାଦ ବ୍ୟକ୍ତି ସ୍ୱାଧୀନତା ସହିତ ସମାଜ ମଙ୍ଗଳ ନୀତିକୁ ଗୁରୁତ୍ୱ ପ୍ରଦାନ କରିଥାଏ। ତ କ'ଣ ହେବ ନା ସକାରାତ୍ମକ। କ'ଣ ହେବ ନା ସକାରାତ୍ମକ ଉଦାରବାଦ ଠିକ୍ ଅଛି। ସକାରାତ୍ମକ ଉଦାରବାଦ ବ୍ୟକ୍ତି ସ୍ୱାଧୀନତା ସହିତ ସମାଜ ମଙ୍ଗଳ ନୀତିକୁ ସେ ଗୁରୁତ୍ୱ ପ୍ରଦାନ କରିଥାଏ। ବର୍ତ୍ତମାନ ଆମେ ତା ପରବର୍ତ୍ତୀ ପ୍ରଶ୍ନ ଦେଖିବା, 25 ନମ୍ବର ପ୍ରଶ୍ନ। ତ ଏଇ 25 ନମ୍ବର ପ୍ରଶ୍ନ କହିଛି, ଡେସ୍ ଉଦାରବାଦକୁ ପୁଞ୍ଜିବାଦର ରକ୍ଷା କବଚ ବୋଲି କୁହାଯାଏ। କ'ଣ ହେବ ନା ନକାରାତ୍ମକ ଉଦାରବାଦକୁ, ତାର ନକାରାତ୍ମକ ଉଦାରବାଦକୁ ପୁଞ୍ଜିବାଦର, ଠିକ୍ ଅଛି, ଏ ଯେଉଁ ନକାରାତ୍ମକ ଉଦାରବାଦ ହେଉଛି ପୁଞ୍ଜିବାଦର ଏକ ରକ୍ଷା କବଚ ବୋଲି କୁହାଯାଏ। ଠିକ୍ ଅଛି, ବୁଝି ହେଉଛୁ। ବର୍ତ୍ତମାନ ଆମେ 26 ନମ୍ବର ପ୍ରଶ୍ନକୁ ଦେଖିବା। 26 ନମ୍ବର ପ୍ରଶ୍ନ ଦେଖ କ'ଣ କହିଛି ନା ମାର୍କ୍ସବାଦକୁ ଡେସ୍ ସମାଜବାଦ କୁହାଯାଏ। ବୈଜ୍ଞାନିକ ଏହାର ସଠିକ ଉତ୍ତର ହେବ। କ'ଣ ହେବ? ବୈଜ୍ଞାନିକ ଏହାର ସଠିକ ଉତ୍ତର ହେବ। ବର୍ତ୍ତମାନ ଆମେ 27 ନମ୍ବର ପ୍ରଶ୍ନକୁ ଦେଖିବା। 27 ନମ୍ବର ପ୍ରଶ୍ନ ଦେଖ କ'ଣ କହିଛି ନା କମ୍ୟୁନିଷ୍ଟ ମାନିଫେଷ୍ଟ ପୁସ୍ତକର ରଚୟିତା କିଏ? କାର୍ଲ ମାର୍କ୍ସ। ଠିକ୍ ଅଛି, କାର୍ଲ ମାର୍କ୍ସ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କମ୍ୟୁନିଷ୍ଟ ମାନିଫେଷ୍ଟର ଯେଉଁ ଅଛି ବୁକ୍ ଅଛି, ସେଇ ବୁକ୍ର ତାର ହେଉଛନ୍ତି କିଏ, ରଚୟିତା ହେଉଛନ୍ତି କିଏ ନା କାର୍ଲ ମାର୍କ୍ସ। କାର୍ଲ ମାର୍କ୍ସ। ତ ମାର୍କ୍ସବାଦ ଅନୁସାରେ ରାଷ୍ଟ୍ର ହେଉଛି ଡେସ୍ର ଆୟୁଧ। 28 ନମ୍ବରଟା ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ। ଯେଉଁ ମାର୍କ୍ସବାଦ ଅନୁସାରେ, ଠିକ୍ ଅଛି, ମାର୍କ୍ସବାଦ ଅନୁସାରେ ରାଷ୍ଟ୍ର ହେଉଛି ଡେସ୍ର ଆୟୁଧ, ଏଟା ହେବ ଶ୍ରେଣୀ ସଂଘର୍ଷ। କ'ଣ ହେବ? ଶ୍ରେଣୀ ସଂଘର୍ଷ ଏହାର ସଠିକ ଉତ୍ତର ହେବ। ଠିକ୍ ଅଛି। ତାପରେ ବର୍ତ୍ତମାନ 29 ନମ୍ବର ପ୍ରଶ୍ନ ଦେଖ କ'ଣ କହିଛି ନା ମାର୍କ୍ସର ମୂଳ ମନ୍ତ୍ର ହେଲା ଡେସ୍। ପିଲାମାନେ, ମାର୍କ୍ସର ମୂଳ ମନ୍ତ୍ର ହେଉଛି କ'ଣରେ ନା ମାର୍କ୍ସର ମୂଳ ମନ୍ତ୍ର କ'ଣ ନା ଶ୍ରେଣୀ ରଚିତ ସମାଜ ଗଠନ। ଶ୍ରେଣୀ ରଚିତ ସମାଜ ଗଠନ ହେଉଛି କ'ଣ ତାର କ'ଣ ମୂଳ ମନ୍ତ୍ର। ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା 29 ନମ୍ବରଟା ମନେ ରଖିଥିବ। ମାର୍କ୍ସବାଦର ମୂଳ ମନ୍ତ୍ର ହେଲା କ'ଣ ନା ଶ୍ରେଣୀ ରଚିତ ସମାଜ ଗଠନ। ବର୍ତ୍ତମାନ ଆମେ 30 ନମ୍ବର ପ୍ରଶ୍ନକୁ ଦେଖିବା। 30 ନମ୍ବର ପ୍ରଶ୍ନ କହିଛି ଯେ ମାର୍କ୍ସଙ୍କ ମତରେ, ଠିକ୍ ଅଛି, ଡେସ୍ ସଦାସର୍ବଦା ସାମାଜିକ ଓ ଡେସ୍ ଶ୍ରେଣୀରେ ବିଭକ୍ତ ହୋଇଥାଏ। ତ କ'ଣ ହେବ ଏଠି? ହେବ ପୁଞ୍ଜିପତି ଓ ସର୍ବହରା। ଠିକ୍ ଅଛି। ତ ଏଇ 30 ନମ୍ବର ସଠିକ ଉତ୍ତର କ'ଣ ହେବ ନା ପୁଞ୍ଜିପତି ଓ ସର୍ବହରା ଏହାର କରେକ୍ଟ ଆନ୍ସର୍ ହେବ। ଠିକ୍ ଅଛି। ତ ପିଲାମାନେ, ଆଗକୁ ମଧ୍ୟ ଆହୁରି ପ୍ରଶ୍ନ ଅଛି 30ଟି, ତାକୁ ଆମେ ଆସନ୍ତା କ୍ଲାସ୍ରେ ଆମେ ଆଲୋଚନା କରିବା। ତେଣୁ ଯେଉଁମାନେ ବି ଆଜିର କ୍ଲାସ୍ଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସେମାନେ ଆଟେଣ୍ଡ କରୁଛନ୍ତି, ତ ସେମାନେ ପ୍ରତ୍ୟେକ ଦିନ ରେଗୁଲାର ଭାବେ କ୍ଲାସ୍ଟିକୁ ଆଟେଣ୍ଡ କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ସେମାନେ କ୍ଲାସ୍ଟିକୁ ରେଗୁଲାର ଭାବେ ଆଟେଣ୍ଡ ନ କରୁଛନ୍ତି, ତାହେଲେ ସେମାନେ କିଛି ବୁଝିପାରିବେନି, ଯାହାଫଳରେ ସେମାନଙ୍କର ମାନେ ସେ ଯେଉଁ ସେମାନେ ଯାହା ବି ମଝିରେ ମଝିରେ ଆସି କ୍ଲାସ୍ ଆଟେଣ୍ଡ କରିବେ, ସେଇଟା କୌଣସି କାମରେ ଲାଗିବ ନାହିଁ। ତେଣୁ ଯଦି ତୁମମାନଙ୍କର ପଢ଼ିବାର ପ୍ରକୃତରେ ଇଚ୍ଛା ଅଛି, ତାହେଲେ ସବୁଦିନ ଆସ। ଯଦି ତୁମମାନଙ୍କର ଇଚ୍ଛା ନାହିଁ, ତାହେଲେ କେବେ ହେଲେ ଆସିକି ଏମିତି ଅଧାକାଣ୍ଡିଆ ଭିଡ଼ିଓକୁ ଦେଖ ନାହିଁ। ଠିକ୍ ଅଛି। ତ ଆଶା କରୁଛି ଯେଉଁ ବି ଛାତ୍ରଛାତ୍ରୀମାନେ ମନ ଦେଇକି ଆଜିର କ୍ଲାସ୍ଟିକୁ ଦେଖିଥିବେ, ବୁଝିଥିବେ, ସେମାନଙ୍କ ନିଶ୍ଚିତ ରୂପେ ସେମାନେ କିଛି ବୁଝିପାରିଥିବେ। ଏବଂ ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ ନା, ତ ଥରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦେଇଥିବେ।